ଗୋଟେ ଚିନ୍ତା କଲା, 5000 ଟଙ୍କା ଗୋଟେ ଲୋକକୁ ସେ ଦେଲା। 5000 ଟଙ୍କା ଦବା ପୂର୍ବରୁ ମତେ ଖାଲି ଗୋଟିଏ କଥା କୁହନ୍ତୁ, ଡାଲି ରେଟ୍ କେତେ ଥିଲା, ମାନେ ତେଲ ରେଟ୍ କେତେ ଥିଲା? ଖାଲି ଗୋଟିଏ ଆଇଟମ କୁହନ୍ତୁ, ତେଲ ଲିଟର କେତେ କିଣୁଥିଲେ, ବର୍ତ୍ତମାନ କେତେ କିଣୁଛନ୍ତି? ମତେ ଲାଗୁଛି 70 ଟଙ୍କା ମୁଁ କିଣୁଛି କି ଲିଟର କେ 70 ଟଙ୍କା। ଯଦି ଗୋଟିଏ ଆଇଟମରେ 70 ଟଙ୍କା ଲିଟର କେ ନେଲା, ଅଧିକ ନେଲା, ଚିନ୍ତା କରନ୍ତୁ, ତାମାନେ ଆମେ କେତେ ଆଇଟମ ଦିନକୁ ଚଳପ୍ରଚଳ ଆମର ହଉଛି।
ଅଧିକଟା
ଆମେ କିଣା ବିକା କରୁଛୁ।
5000 ଏପଟେ 5000 ଦେଇକି
6 ମାସ ଭିତରେ ମାସେ 30,000 ଆମଠୁ ନେଇସାରିଲାଣି।
5000 ଦେଇକି 30,000 ନେଲା।
ହଁ, 5000 ଦେଲା, ତାହେଲେ ଅଧିକା କଣ ନେଲା?
ଭାଇ ଠିକ ବୁଝିଛନ୍ତି ଆଜି, ଏଇଟା ଗୋଟେ ଭଲ କଥା ଗୋଟେ ଆପଣ
ହଁ? ମାନେ ଆପଣ ଜିନିଷଟାକୁ ସିରିୟସଲି ଭିତରକୁ ନିଅନ୍ତୁ। ମାନେ କେଡ଼େ ଚାଲି ଆସେ। ଆମେ ସାଧୁ, ଆମେ କୌପିନୀ ମାଳା, ଆମେ ଚନ୍ଦନ ମାଳା କହିଲି ବା, ଆପଣ କହିଲି ବା, ଯଦି ଗୋଟେ ଲୋକ ଯଦି ସେ 2 ଲିଟର ତେଲ ମାସକୁ ୟୁଜ କରୁଥିବ, ବ୍ୟବହାର କରୁଥିବ, 150 ଟଙ୍କା ଖାଲି ତେଲରେ ଗଲା। ହିସାବ କଲେ।
ତାପରେ ଡାଲି, ଲୁଣ, ହଳଦୀ, ବାକି ଅନ୍ୟାନ୍ୟ ମସଲା ସବୁ ଅଛି।
ତାମାନେ ମିନିମମ୍ 2000 ଟଙ୍କା ଗୋଟେ ମିନିମମ୍ ପରିବାର, ଗୋଟେ ନିରୀହ ପରିବାର, ଗୋଟେ ଛୋଟ ନିରୀହ ପରିବାର, ଗରିବ ପରିବାର, ସେ 2000 ଟଙ୍କା ଶୋଷଣ କଲା ମାସକୁ। 6 ମାସରେ 6 ଜଣେ 12,000 ତାଠୁ ତଣ୍ଟି ଚିପିକି ନେଲା।
ମାନେ ଏଇଠି ଗୋଟେ ସରକାର ଗୋଟେ ବିଜନେସ।
ଏଇଟା ଦେଖନ୍ତୁ।
ସୁଭଦ୍ରା ଯୋଜନା ହେଲା ବିଜନେସ।
ବିଜନେସ।
ଏବେ ସବୁ ଲୋକ ସୁଧୁରିବା ଆରମ୍ଭ କଲେଣି।
କରିବେନି ଇଏ। ଆଉ କିଛି ଦିନ ହେଲା ଦେଶ ଏମିତି କଣ ଲୁଟୁଛନ୍ତି, ୟାଙ୍କୁ ଲୋକ ବି ମରିଯିବେ, ତାଙ୍କୁ ଆଉ ରାଜସ୍ୱ ବଢେଇ ପାରିବେନି। ଇଏ ଧାମରା ବନ୍ଦର ବିକିବେ ଦରକାର ପଡ଼ିଲେ।
ଧାମରା ବନ୍ଦର ବିକି ସାରିଲାଣି।
ହଁ, ହେଇଯିବ। ଏଇଟା 8 ମାସ ପୂର୍ବରୁ ମୋ ମୁଣ୍ଡରେ ଥିଲା, ମୁଁ ଜାଣିନି ବିକ୍ରି ହେଇଛି ନା ନାହିଁ। ମୁଁ ଦିନେ କହିଥିଲି, ମୁଁ କହିଲି ଇଏ ଦିନେ ଧାମରା ବନ୍ଦର ବିକିବେ, ତାପରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିକିଦେବେ। ହଁ, ଏଠି ଅସୁବିଧା ହଉଛି।
ସବୁ ବିକ୍ରି ହେଇଯିବ ଭାଇ।
ହେଲା, ଏମିତି କରିକି
କିଛି ରହିବନି ଏଠି। ଯାହା ବି ହେଇଥିଲା ଆଗରୁ ସବୁ ସରକାର କରିଥିଲା, ଇଏ କଣ କହନ୍ତି ସେଇଟା, ଭଗବା ରଙ୍ଗ ସରକାର ସବୁ ଦେଇଦବ।
ଦେଖିଲା ବେଳକୁ
ସୁଧୁରି ଯାଅ ଭାଇ।